ବନ୍ଧୁଗଣ, ଶୁଣନ୍ତୁ ଗୋଟିଏ ଜଣାଣ। କପିଳା ବୋଲିଣ ଗାଇସେ ସଦା ସର୍ବଦା ଯୁବା। ସ୍ୱରଦାନ କରିଛନ୍ତି ଶ୍ରୀ ଚନ୍ଦ୍ରମଣି ନାୟକ, କବି, ନାଟ୍ୟକାର ତଥା ଗୀତିକାର, ଗ୍ରାମ ଡେଙ୍ଗାପଦର, ଭଞ୍ଜନଗର। ଯଦି ଆପଣମାନେ ଏହିପରି ଭଜନକୁ, ଏହିପରି ସଙ୍ଗୀତକୁ ଭଲ ପାଆନ୍ତି, ଆପଣ ଲାଇକ୍, ସେୟାର, କମେଣ୍ଟସ୍ ଓ ସବସ୍କ୍ରାଇବ୍ କରିବେ ବୋଲି ମୋର ଆପଣମାନଙ୍କୁ ବିଶେଷ ବିଶେଷ ଅନୁରୋଧ। କପିଳା ବୋଲିଣ ଗାଇସେ ସଦା ସର୍ବଦା ଯୁବା, କପିଳା ବୋଲିଣ ଗାଇସେ ସଦା ସର୍ବଦା ଯୁବା, ଷଡ଼ମୁଖ ତିନି ଲୋଚନ ଏକ ପାଦରେ ଉଭା। କପିଳା ବୋଲିଣ ଗାଇସେ ସଦା ସର୍ବଦା ଯୁବା, ଷଡ଼ମୁଖ ତିନି ଲୋଚନ ଏକ ପାଦରେ ଉଭା। ଭଲା ବିପରୀତ ଗାଇ ସେ ଲାଞ୍ଜ ବାଟେ ଚରଇ, ଭଲା ବିପରୀତ ଗାଇ ସେ ଲାଞ୍ଜ ବାଟେ ଚରଇ, ମୁଖ ବାଟେ ତାର ମଳ ସେ, ମୁଖ ବାଟେ ତାର ମଳ ସେ ଚକ୍ଷୁ ବାଟେ ମୁତଇ, ମୁଖ ବାଟେ ତାର ମଳ ସେ ଚକ୍ଷୁ ବାଟେ ମୁତଇ। କପିଳା ବୋଲିଣ ଗାଇ ସେ ସଦା ସର୍ବଦା ଯୁବା, କପିଳା ବୋଲିଣ ଗାଇରେ ମନ ସର୍ବଦା ଯୁବାରେ ଧନ ସର୍ବଦା ଯୁବା। ସୁକଳ ମୂରତି ଗାଇ ସେ, ସୁକଳ ମୂରତି ଗାଇ ସେ ତାର ନାମଟି ହୀରା, ସୁକଳ ମୂରତି ଗାଇ ସେ ତାର ନାମଟି ହୀରା। ସଦଗୁରୁ ସେବା କଲେ ତୁ ଭେଦ ପାଇବୁ ପରା, ସଦଗୁରୁ ସେବା କଲେ ତୁ ଭେଦ ପାଇବୁ ପରା ରେ ଧନ ପାଇବୁ ପରା। କପିଳା ବୋଲିଣ ଗାଇ ସେ ସଦା ସର୍ବଦା ଯୁବା, କପିଳା ବୋଲିଣ ଗାଇ ସେ ସଦା ସର୍ବଦା ଯୁବା, ଷଡ଼ମୁଖ ତିନି ଲୋଚନ ଏକ ପାଦରେ ଉଭା, ଷଡ଼ମୁଖ ତିନି ଲୋଚନ ଏକ ପାଦରେ ଉଭା, ଷଡ଼ମୁଖ ତିନି ଲୋଚନ ଏକ ପାଦରେ ଉଭା। ଦଶ ଖୁରା ସେ ଗାଈର ତାର ଚାରୋଟି ପାଦ, ଦଶ ଖୁରା ସେହି ଗାଈର ତାର ଚାରୋଟି ପାଦ, ଗୁରୁ ସେବା କଲେ ପାଇବୁ ୟାର ମରମ ଭେଦ ରେ ଧନ ମରମ ଭେଦ। ଦଶ ଖୁରା ସେହି ଗାଈର, ଦଶ ଖୁରା କେଉଁ ଗାଈର ମନ କର କର ଅନୁଧ୍ୟାନ, କର କର ଅନୁମାନ। ଆରେ ଦଶ ଖୁରା ସେହି ଗାଈର ତାର ଚାରୋଟି ପାଦ, ଏ ଗୁରୁ ସେବା କଲେ ପାଇବୁ ୟାର ମରମ ଭେଦ। ଏ ଅଢ଼ାଇ ଦିନର ଗାଈ ସେ ତ ହେଲା ବଣୁଆ, ଅଢ଼ାଇ ଦିନର ଗାଈ ସେ, ଅଢ଼ାଇ ଦିନର ଗାଈ ସେ ତ ହେଲା ବଣୁଆ। ଗୁରୁ କୃପା କଲେ ଗୋପାଳେ, ଗୁରୁ କୃପା କଲେ ଗୋପାଳେ ହେବ ଗାଈକୁ ଦୁହାଁ, ଗୁରୁ କୃପା କଲେ ଗୋପାଳେ ହେବ ଗାଈକୁ ଦୁହାଁ। କପିଳା ବୋଲିଣ ଗାଇ ସେ ସଦା ସର୍ବଦା ଯୁବା, କପିଳା ବୋଲିଣ ଗାଇ ସେ ସଦା ସର୍ବଦା ଯୁବା, ଷଡ଼ମୁଖ ତିନି ଲୋଚନ ଏକ ପାଦରେ ଉଭା। ଏ ଗାଈକି ଗୁହାଳ ସଜାଡ଼ି ପାଞ୍ଚ ଖାଇ ବସାଇ, ଗାଈକି ଗୁହାଳ ସଜାଡ଼ି ପାଞ୍ଚ ଖାଇ ବସାଇ, ତିନି ଶ୍ରେଣୀ ନିରାଧି ବତା ଛାଟେଣି ଦେଇ, ତିନି ଶ୍ରେଣୀ ନିରାଧି ବତା ଛାଟେଣି ଦେଇ, ଷଡ଼ଗୁଣ କରି ଲଇଁ ସେ ଗଣ୍ଠି ତ୍ରିଗୁଣେ ଦେଇ। କହେ ପରଶୁରାମ ବିହାରୀ ଗୁରୁ ସେବିଲେ ଯାଇ, କହେ ପରଶୁରାମ ବିହାରୀ ଗୁରୁ ସେବିଲେ ଯାଇ।